ଚିତ୍ର ଆଙ୍କିବା। ଚିତ୍ର ଆଙ୍କି ପରିବାର ଭରଣପୋଷଣ କରୁଛନ୍ତି ରୁଦ୍ରନାରାୟଣ। ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଲା ବାଧକ। ଯୁକ୍ତ 2 ପରେ ପାଠପଢ଼ାରେ ଡୋରି ବନ୍ଧାଗଲା। ଯୁକ୍ତ 3ରେ ପାଠ ପଢ଼ିବାକୁ ପାଖରେ ଟଙ୍କାଟିଏ ନାହିଁ। ଚିତ୍ର ଆଙ୍କି ପରିବାର ଚଳାଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚଣ୍ଡାଳି ଗାଁର ରୁଦ୍ରନାରାୟଣ ଭଞ୍ଜ। ତା ସହ ଗାଁଠୁ 40 କିଲୋମିଟର ଦୂର ଗୋଟିଏ ଦୋକାନରେ କାମ କରି ମାସକୁ 4000 ଟଙ୍କା ରୋଜଗାର କରୁଛନ୍ତି।
ପିଲାଟି ବେଳୁ ସେ ପେଣ୍ଟିଂରେ ମୋର ବହୁତ ମନ ଅଛି, କିନ୍ତୁ ଆର୍ଥିକ ଅଭାବରୁ ମୁଁ ଆଉ ବନେଇକି କିଛି କରିପାରୁନଥିଲି। ଏବେ ସାର୍ ଗୋଟେ ଦୋକାନରେ ରହିକି ଗୋଟେ କିଛି ପଇସା ରଖିକି କିଛି ପେନସିଲ୍ ଫେନସିଲ୍ କିଣିକି ବନଉଛି। ଯଦି ଆଗକୁ କିଛି ଏମିତି ସରକାରଙ୍କ ସହାୟତା ମିଳେ, ତାହେଲେ ମୁଁ ଆଗକୁ ନିଶ୍ଚୟ ବଡ଼ ଭଲ ପେଣ୍ଟରଟେ ହେଇକି ଆମ ଓଡ଼ିଶା ଆଉ ଇଣ୍ଡିଆର ନାଁ ରଖିମି।
ଚିତ୍ର ବି ସୁଦ୍ଧା କିଛି କରୁଛି ଯେ ଆମେ ବି ତାକୁ ପେନସିଲ୍ ଫେନସିଲ୍ ଦେଇପାରୁନୁ। ସେ ତାର ନିଜେ ନିଜେ କିଣିକିରି ଦୋକାନରେ ରହିକି ଯାହା ଦୁଇ ପଇସା କରୁଛି, ସେଇଆକୁ ସେ ତାର କରୁଛି। ଆମେ ତ ଓଳିଏ ଖାଇନେ ଓଳିଏ ପାଉନୁ ଖାଇବାକୁ। ପୁଅକୁ ପଇସା ଦମୁ କେଉଁଠୁ? ପୁଅ ପଢ଼ିବ କେଉଁଠୁ? ସେ ଟିକେ ଆଗକୁ ଯାଆନ୍ତା, ତାର ବି ପଇସା ଅର୍ଥହୀନରୁ ସେ ଆଗକୁ ଯାଇପାରୁନି। ସରକାରୀ ତରଫରୁ ଯଦି କିଛି ସାହାଯ୍ୟ ହୁଅନ୍ତା, ସେ ପୁଅ ଟିକେ ଆଗକୁ ଯାଆନ୍ତା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଷ୍ଣୁପୁର ଗାଁର ସୁଜାତା ସ୍ୱାଇଁ। ପିଲାବେଳୁ ପଟ୍ଟଚିତ୍ର ଆଙ୍କିବା ତାଙ୍କର ନିଶା। ଯୁକ୍ତ 2 ପାଠ ପଢ଼ିବା ପରେ ଆଉ ପଢ଼ିପାରିଲେ ନାହିଁ ସୁଜାତା। ବାପା ବିଶ୍ୱନାଥ ଗୁପଚୁପ୍ ଓ ଆଇସ୍କ୍ରିମ୍ ବିକି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ସୁଜାତା ବିଭିନ୍ନ ପଟ୍ଟଚିତ୍ର ଆଙ୍କି ପୁରୀ, ଭୁବନେଶ୍ୱର ଓ କୋଣାର୍କରେ ବିକ୍ରି କରିଥାନ୍ତି। ହେଲେ ପରିଶ୍ରମ ତୁଳନାରେ ଉଚିତ ପାରିଶ୍ରମିକ ମିଳୁନଥିବା ସେ ଅଭିଯୋଗ କରିଛନ୍ତି।
ପଟ୍ଟଚିତ୍ରରେ ସବୁ ଠାକୁରଙ୍କର ଚିତ୍ର କରୁ, ବିଭିନ୍ନ ପ୍ରକାର ଦେବତାଙ୍କ ଚିତ୍ର ତ ଆମେ କରୁ। ପାରିଶ୍ରମିକ ଆମେ ଯେଉଁ ଚିତ୍ରଟା କରୁ ତାକୁ ବିକ୍ରି କରୁ, ତ ସେଥିରୁ ଯାହା ପାରିଶ୍ରମିକ ମିଳେ ୟାକୁ ବିକ୍ରି କରୁ ଆମେ କୋଣାର୍କ, ପୁରୀ, ଭୁବନେଶ୍ୱର। ଏଇ ଚିତ୍ର ଉପରେ ଜଣେ ଆର୍ଟିଷ୍ଟ ହେବାର ଆଶା ଅଛି।
ଆଜ୍ଞା, ଖଟିଲେ ଆମେ ଖାଇବୁ। ପିଲାଙ୍କୁ ଆଉ ଟିକେ ଆର୍ଟ କୁଆଡ଼େ ନ ଆସେ, ଆର୍ଟ ମୁଁ ପଢ଼େଇ ପାରିଲିନି ଆଜ୍ଞା। ଅସୁବିଧା ଆଜ୍ଞା, କୁଆଡ଼େ ଇନକମ୍ ତ କିଛି ନାହିଁ। ଇନକମ୍ ଯାହା ମଜୁରିଆ ଲୋକ ଇନକମ୍ କଲେ, ଖଟି କଲେ, ଆଣିଲେ, ଖାଇଲେ ପିଲାମାନେ, ନହେଲେ ନାହିଁ ଉପାସ ଆଜ୍ଞା ରହିଲୁ। ଆଜ୍ଞା, ସରକାର ତରଫରୁ ଯଦି କ'ଣ ସାହାଯ୍ୟ ମିଳେ ହେଲେ ପିଲାମାନେ ଆଗକୁ ଯାଇପାରିବେ।
ଯଦି ସରକାରଙ୍କ ତରଫରୁ ଏହି ଦୁଇ ପ୍ରତିଭାଙ୍କୁ ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ମିଳିପାରନ୍ତା, ସେମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ସହ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।